କାନ୍ଦୁଛ? ଆଁ, କାନ୍ଦନି, କାନ୍ଦନି।
ଅବସର ନେବା ରହିଛି ନୀତି।
ଦୁଃଖ ଦିଏ, ଯାହା ଜୀବନକୁ ସୁଖ ଦିଏ।
ଏଇଟା ବି ଦେଇଛନ୍ତି ଜଣେ ସାର୍, ଦେଇଛନ୍ତି ଗୀତା। Hello guys, welcome back to our YouTube channel. ଆଜି ଆକ୍ଚୁଆଲି ମୋ ବୋଉଙ୍କର ସ୍କୁଲରେ ଲାଷ୍ଟ ଡେ। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ରିଟାୟାରମେଣ୍ଟ ବୋଉଙ୍କର ଏଇ ମାସର ଲାଷ୍ଟ ଡେ। ବୋଉ ଏବେ ବାହାରି ସାରିଲେଣି ସ୍କୁଲ ଯିବା ପାଇଁ, ତ ଯାଉଛନ୍ତି ଏବେ ସ୍କୁଲକୁ। ଭାଇ ଯାଉଛନ୍ତି ଏବେ ବୋଉଙ୍କୁ ଛାଡ଼ିକି ଆସିବେ ସ୍କୁଲରେ। କିଏ ନା, ତମେ ଚାଲ, ମୁଁ ତମ ପଛରେ ଯିବି। ମୁଁ ୱେଟ୍ କରିଛି, ଭାଇ ଆସିଲେ ମୁଁ ଯିବି ଭାଇ ସହିତ ସ୍କୁଲକୁ। ସମସ୍ତେ ଆସ। ବୋପା ମା, ଆରେ କାନ୍ଦ, କଣ କାନ୍ଦୁଛ? ଆଁ, କାନ୍ଦନି, କାନ୍ଦନି। ତାଙ୍କ ଦେଖିକି ମତେ ଆଉ କାନ୍ଦ ମାଡୁଛି।
ଜୀବନ ରୀତି ଅବସର ନେବା ରହିଛି ନୀତି।
ଭୁଲିବୁ କୁହନ୍ତୁ ଆପଣ, କିପରି ଭୁଲିବୁ? କିଛି କହିଲେଣି, କହିବା ପାଇଁ ବି ଆଉ କିଛି ନାହିଁ। ଏ ତ ବିଦାୟ ଦିବସ ଆସିଛି, ଦିନେ ଯିବା ଦିନେ। କିନ୍ତୁ ବିଦାୟ ଏକ ଶବ୍ଦ, ଯାହା ହଜେଇ ଦିଏ ଆଖିରୁ ନିଦ। ବିଦାୟ ଏକ ଶେଷ ସିଦ୍ଧାନ୍ତ, ଯାହା ସବୁ କାହାଣୀର ଅନ୍ତ, ଯାହା ଜୀବନକୁ ଦୁଃଖ ଦିଏ, ଯାହା ଜୀବନକୁ ସୁଖ ଦିଏ। ଦେଇଦିଏ ଆଖିରେ ଅନେକ ଲୁହ, ପୁଣି ଲୁହ ପୋଛି ଚାଲିଯାଏ ଅନେକ ଦୁଃଖ।
ସଙ୍ଗେ ସଙ୍ଗେ ତା ସଙ୍ଗେ ସଙ୍ଗେ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାପ୍ତେଷୁ ସମ୍ମାନୀୟ ଶ୍ରୀମତୀ ଗଗନୀଧର ପ୍ରଧାନ ଶିକ୍ଷୟିତ୍ରୀ, ଅବସର 30/11/2024। ସରକାରୀ ଚାକିରିର ଅବସରରେ ଆପଣଙ୍କର ଅନୁଭୂତିଟି ଭେଟି ଦେଉଛୁ ଆପଣଙ୍କୁ।
ପିଲାମାନେ ଏଇଟା ବୋଉଙ୍କୁ ଗିଫ୍ଟ ଦେବେ, ଛୋଟ ଛୁଆଙ୍କର। ଫଟୋ ଉଠା, ଫଟୋ ଉଠା। ଏବେ ସବୁ ଫଟୋ ଉଠେଇବେ ପିଲା ଟିକେ କହୁଛନ୍ତି ଦିଦିଙ୍କ ସହିତ, ମୋ ବୋଉଙ୍କ ସହିତ। ଏବେ ସରିଯାଇଛି ସବୁ, ଆମେ ଏବେ ଘରକୁ ଯାଉଛୁ ଭାରି, ପୁଅ ଅଛି ଘରେ। ବୋଉକୁ ଆଜି ସ୍କୁଲରେ କ'ଣ କ'ଣ ଗିଫ୍ଟ ସବୁ ଦେଇଛନ୍ତି ଫେୟାରୱେଲ୍ ପାର୍ଟିରେ, ତ ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏଇ ଶାଢ଼ୀଟା ଜଣେ ଦେଇଛନ୍ତି, ଏଇଟା ବି ଏଇଟା ଦେଇଛନ୍ତି ଆକ୍ଚୁଆଲି ତାଙ୍କ ଯେଉଁ ରୋଷେଇଆ ଯେଉଁ ଥିଲେ ଷ୍ଟାଫ୍ ବୋଉଙ୍କର, ସେ ଦେଇଛନ୍ତି ଏଇଟା ବୋଉଙ୍କୁ। ଆଉ ସବୁ କିଏ କ'ଣ ଦେଇଛନ୍ତି ମୁଁ ଜାଣିନି, ଖାଲି ଦେଖେଇ ଦେଉଛି କ'ଣ କ'ଣ ଦେଇଛନ୍ତି।
ଏଇ ମାନପତ୍ରଟା ଦେଇଛନ୍ତି ଆମ ନାନା, ନେଇ ଆସି ନାନା। ଏଇଟା ବି ଦେଇଛନ୍ତି ଜଣେ ସାର୍, ଦେଇଛନ୍ତି ଗୀତା, ଭାଗବତ ଗୀତା। ଏଇଟା ମୋ ପୁଅ ଜାନା ବି ଏଇ ରିଆନ ସବୁ ଘାଣ୍ଟି ଘୁଣ୍ଟିକି ସବୁ ଇଏ କରିଦବ, ଗଳିଗଲାଣି। ଆଜିର ବ୍ଲଗ୍କୁ ଏଇଠି କରୁଛି। ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।